କୋରାପୁଟ ଜିଲ୍ଲାରେ 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଘଟଣା। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟରେ ପହଞ୍ଚିଛି BJD fact finding team. BJD ଜିଲ୍ଲା ସଭାପତି ଜେନ୍ ହେକ୍କାଙ୍କ ନେତୃତ୍ୱରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଶିଶୁର ଗାଁକୁ ଯାଇ ପରିବାରକୁ ସାକ୍ଷାତ କରିଛନ୍ତି। ଏହା ସହିତ କୋରାପୁଟ ଏସ୍ପି ରୋହିତ ବର୍ମାଙ୍କୁ ସାକ୍ଷାତ କରି ମଧ୍ୟ ଆଲୋଚନା କରିଛନ୍ତି। ଭବିଷ୍ୟତରେ ଶିଶୁର ପାଠପଢ଼ା ଭବିଷ୍ୟତ ପ୍ରତି ଦୃଷ୍ଟି ଦେବା ପାଇଁ ଆଲୋଚନା ହୋଇଛି। ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କହିଛି, ରାଜ୍ୟରେ ଏବେ ଶିଶୁ ଓ ମହିଳା ସୁରକ୍ଷିତ ମିଳୁଛନ୍ତି। ଦିନକୁ ଦିନ ଦୁଷ୍କର୍ମ, ନାରୀ ନିର୍ଯାତନା ବଢ଼ି ଚାଲିଛି। ଯେ ପର୍ଯ୍ୟନ୍ତ ରାଜ୍ୟରେ ଦୁଷ୍କର୍ମ, ନାରୀ ନିର୍ଯାତନା ବନ୍ଦ ନ ହୋଇଛି, ବିଜେଡି ସେତେ ଦିନ ପର୍ଯ୍ୟନ୍ତ ବିରୋଧ ଜାରି ରଖିବା ସହିତ ନାରୀ ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇବ। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲାରେ ଘରେ କେହି ନଥିବା ବେଳେ ଜଣେ 5 ବର୍ଷୀୟ ଶିଶୁକନ୍ୟାକୁ ସ୍ଥାନୀୟ ଯୁବକ ଦୁଷ୍କର୍ମ କରିଥିଲା। ଅଭିଯୋଗ ପରେ ପୋଲିସ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବିଜୁ ଜନତା ଦଳ ମହିଳା ଟିମ୍ କୋରାପୁଟ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଇଠି ଫିଲ୍ଡକୁ ଯାଇଥିଲୁ ଏବଂ ସେମାନଙ୍କ ସାଙ୍ଗରେ ଯାହା କଥାବାର୍ତ୍ତା ହେଲୁ, ନିଶ୍ଚିତ ରୂପେ ସେ ଘଟଣାଟି ଘଟିଛି ଏବଂ ଯେଉଁ କଥା କି କିଛି ସେ ଗାଁର ମଧ୍ୟ ଯେଉଁ ଜିନିଷଟାକୁ ଲୁଚେଇ ଦେବାକୁ ଚାହୁଁଥିଲେ, ଆମେ କାଲି ଯାଇକି କହିଲା ପରେ ସେମାନେ ବି କେସ୍ଟାକୁ ନ ଲୁଚେଇକି ଆଗକୁ ଆଣିବା ପାଇଁ ଏବଂ ଟେକଅପ୍ କରିବା ପାଇଁ ଚାହିଁଛନ୍ତି। ନିଶ୍ଚିତ ରୂପେ ଏଇଠି ଯେଉଁ କଥା କୁହାଯାଉଛି କି ଯେଉଁ ସରକାର ଏଇଠି ଆସିଥିଲା ନାରୀ ସୁରକ୍ଷା ଏବଂ ଶିଶୁ ସୁରକ୍ଷା କଥା, ବିଲକୁଲ ଏଇଠି ସୁରକ୍ଷା ସେମାନେ ଦେଇପାରୁନାହାନ୍ତି। ଆଇନ ବିପର୍ଯ୍ୟସ୍ତ ଘଟିଲାଣି ସାରା ରାଜ୍ୟରେ। ଯେମିତି ଆଗାମୀ ଦିନରେ ଏଭଳିଆ ଘଟଣାଟି ନ ଘଟୁ, ମହିଳା ନିର୍ଯାତିତ ଏବଂ ମହିଳା ଅସୁରକ୍ଷିତ ଏବଂ ମହିଳାମାନଙ୍କୁ ଦୁଷ୍କର୍ମ ଯେଉଁଟାକି ଘଟି ଚାଲିଛି, ସେଇଟା କେମିତି ନ ହଉ, ସେଇଟା ଆମର ଦାବି ରହୁଛି। ଯଦି ବି ଘଟୁଛି ଏଭଳିଆ ଘଟଣା ଆଗାମୀ ଦିନରେ, ନିଶ୍ଚିତ ରୂପେ ଆମେ ଦାବି କରୁଥିବୁ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବୁ।
ଆଇନ ଶୃଙ୍ଖଳା ବିଗିଳାଇ ଦେଇ ସାରିଲେଣି। କୌଣସି ନାରୀ କି ମହିଳା କି ଛାତ୍ରୀ ଏଠି ଶୃଙ୍ଖଳିତ ନାହାନ୍ତି କି ସୁରକ୍ଷିତ ନାହାନ୍ତି। ତେଣୁ ଆମେ ଗତକାଲି ଘଟଣାକୁ ଆମେ ନିନ୍ଦା କରୁଛୁ। ଆମେ ଡିମାଣ୍ଡ କରୁଛୁ ସେ ପୀଡ଼ିତା ଯିଏ ଅଛି ତାର ସୁରକ୍ଷା ଏବଂ ଭବିଷ୍ୟତ ପାଇଁ ସରକାର ଚିନ୍ତା କରନ୍ତୁ, କିପରି ଭାବରେ ସେ ନାବାଳିକା ଭବିଷ୍ୟତରେ ଜଣେ ସୁରକ୍ଷିତ ଭାବରେ ନିଜର ଜୀବନଯାପନ କରିପାରିବ ଏବଂ ଭବିଷ୍ୟତରେ ଭଲ ପାଠ ପଢ଼ିବାର ବ୍ୟବସ୍ଥା ସରକାରଙ୍କୁ ଆମେ ଡିମାଣ୍ଡ କରୁଛୁ।